ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କରୋନା କଟକଣା ମାନି କିପରି ମତଦାନକୁ ସୁଚାରୁ ରୂପେ କରିବାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ବୁଥ୍ ପରିସ୍ଥିତି, ସମ୍ବେଦନଶୀଳ ବୁଥ୍ ତାଲିକା ପ୍ରସ୍ତୁତ କରିବା ସହିତ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ଗାଡ଼ି, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ସମ୍ପର୍କରେ ଆଲୋଚନା କରାଯାଇଛି। ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବିଡିଓ ଏବଂ ଗ୍ରାମ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
जो मेन पॉइंट ଥିଲା, ତା ଉପରେ ଅଲରେଡ଼ି ଡିସ୍କସନ୍ ହେଲା, ଯେମିତି ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫିକେସନ୍ ହେବ, ଟ୍ରେନିଂ ଅଫ୍ ପର୍ସନାଲ୍ ରହିବେ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ କ'ଣ କ'ଣ ସ୍ପେସିଫିକ୍ କଥା ଉପରେ ଧ୍ୟାନ ରଖିବାର ଅଛି, ତା ସାଙ୍ଗରେ ପୋଲିଂ ପର୍ସନାଲ୍ ଟ୍ରେନିଂ ଯେଉଁ ଆମର ରହିବେ, ଭେହିକଲ୍ ରିକ୍ୱାରମେଣ୍ଟ ଯେଉଁ ରହିବେ, ରୁଟ୍ ଚାର୍ଟ ରହିବେ, ଏଇସବୁ ଉପରେ ଆମର ଅଲରେଡ଼ି ଆଜି ଫାର୍ଷ୍ଟ ପ୍ରିଲିମିନାରୀ ମିଟିଂ ହେଇଗଲେ। ତ ଯେଉଁ ଇଲେକ୍ସନ୍ କମିଶନର ଯେମିତି ଫର୍ଦର ଯେଉଁ ଡାଇରେକ୍ସନ୍ ଆସିବ, ସେ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନ୍ ପାଇଁ।